କଲାଣି ତାତି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଆଉ ଏହି ସମୟରେ ଉତ୍କଟ ଜଳ ସମସ୍ୟା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଳରାମପୁରବାସୀ। ଓଭରହେଡ୍ ଟାଙ୍କି ରକ୍ଷଣାବେକ୍ଷଣ ହେଉନଥିବାରୁ ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଗାଁର ମହିଳାମାନେ ମାଇଲ ମାଇଲ ବାଟ ଚାଲୁଛନ୍ତି ଆଉ ପରିତ୍ୟକ୍ତ କୂଅର ପାଣିକୁ ବ୍ୟବହାର କରି ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏମିତି 10-15 ବର୍ଷ ହେଲା ପାଣିର ଅସୁବିଧା ହେଉଛି। ଆମ ଗାଁରେ ଟାଙ୍କି ବଇଛି, ଟାଙ୍କି ପାଣି ଏମିତି ମିଳିବାକୁ ନାହିଁ। ନଳକୂଅ ବଇଛି, ନଳକୂଅ ହେଲେ ଭାଙ୍ଗି ଦେଉଛନ୍ତି। ଆଉ ଆମେ ଆଉଛୁ ଗୋଟେ ଅଧ ମିନିଟ୍ ମିଟୁଟି ହେବ ପାଣି ପାଇଁ ଆଉଛୁ। ହଁ, କୋଷେ ବାଟ ଆମେ ଆଉଛୁ। ଆଇଲେ ଏ ଯେଉଁ ତାତି ପୋଡ଼ିରେ ଆମେ ଯାଉଛୁ, କହିବା କଥା ନାହିଁ।
ଆଜ୍ଞା, ଆଇଛୁ ପାଣି ପାଇଁ ଆଇଛୁ, କିଏ କଷ୍ଟ ପଡ଼ି ଯାଇଥିଲୁ। ଆଉ ପାଣି ତ ସାପ୍ଲାଇ ପାଣି ମିଳିଲାନି ଆମତିକି, ଆଉ ଟାଙ୍କିରେ ତ ପାଣି ନାହିଁ, ଆଉ ମିଳୁନି ଆମତିକି। ଆଉ ଗରମ ଦିନ ଆଉ କିଅଣ କରିବୁ? ପାଣି ମାଠିଆଟେ ନେଲେ ତ ପିଇବୁ।
ବଳରାମପୁରରେ ଜଳ ସମସ୍ୟା ଆଜିର କି କାଲିର ନୁହେଁ, ବର୍ଷ ବର୍ଷ ଧରି ଗାଁରେ ଏଭଳି ସମସ୍ୟା ଲାଗି ରହିଛି। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆସିକା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ ଜାଣିବା ପରେ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖାଲି ଟାଙ୍କି ସିନା ତିଆରି ହେଇଛି, ପାଣି କେବେ ପାଉନୁ। ପାଣି ପାଇବେ ବୋଲି ଦେଇଥିଲେ। ଆଉ ଆଜି କେତେ ପଞ୍ଚାୟତ କହିଲେ, ବ୍ଲକ କହିଲେ, କିଏ ଶୁଣିଲେ ହଁ କରିଦେବା, ହଁ କରିଦେବା। ପାଣି ବି ନେଇକି ବହୁତ ଚିନ୍ତାରେ ଅଛୁ ଆମେ। ପାଣି କେମିତି ପାଇବୁ ସେଇଟା ଦେଖିବାକୁ ପଡ଼ୁଛି। ପାଣି ଯୋଗାଯାଉ ବୋଲିକି ଆମେ କହୁ, ଆଉ କ'ଣ କହୁଛୁ।
ଲୋକମାନେ ଆସିଥିଲେ, କମ୍ପ୍ଲେନ୍ କରିଛନ୍ତି କି ପମ୍ପ ଅପରେଟର ଟିକେ ଚେଞ୍ଜ କରାଯାଉ ବୋଲିକି କମ୍ପ୍ଲେନ୍ କରିଛନ୍ତି। ଜେଇ ସାର୍ଙ୍କ ସହିତ ଇଏ କଥାବାର୍ତ୍ତା ହେଇଛି। ସେ କହିଲେ କି ପାଣିର ଆଭେଲେବିଲିଟି ଅଛି, କିନ୍ତୁ ସେଠି ଟିକେ ପମ୍ପ ଅପରେଟରକୁ ଚେଞ୍ଜ କଲେ ସେଇଟା ଫଙ୍କସନ୍ ପ୍ରପରଲି ହେଇପାରିବ। ହଁ, ହେଇପାରିବ, ହେଇଯିବ।
ବଳରାମପୁରରେ ଅନେକ ଦିନ ହେଲା ଜଳ ସମସ୍ୟା ଲାଗି ରହିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।